ରାତ୍ରି ହେଲେ ଉଦଯାପନ ଆରମ୍ଭ ହେବ କୁରୁକ୍ଷେତ୍ର ରଣ। ସେହି ରଣ ପକ୍ଷ ସମର୍ଥନେ ଆସୁଛନ୍ତି ପ୍ରିୟ ସଖା ଅର୍ଜୁନ ଆଉ ମାନି ଦୁର୍ଯ୍ୟୋଧନ ମୋହର ନିକଟେ। କଣ କରିବି ମୁଁ? ନିରୁପାୟ ମୁହିଁ। କାହାର ପକ୍ଷ ମୁଁ କରିବି ସମର୍ଥନ? ପାର୍ଥ ମୋର ସଖା, ଜୀବନ ସାଥୀ, ନ ପାରିବି ଭୁଲି ତାଙ୍କରି ପ୍ରୀତି। ପାର୍ଥ ମୋର ସଖା, ଜୀବନ ସାଥୀ, ନ ପାରିବି ଭୁଲି ତାଙ୍କରି ପ୍ରୀତି। ମାନି ଦୁର୍ଯ୍ୟୋଧନ ସମୁଦି ମୋର, ପକ୍ଷ ନ ଦେଲେ ହେବ ବିଚାର। ମାନି ଦୁର୍ଯ୍ୟୋଧନ ସମୁଦି ମୋର, ପକ୍ଷ ନ ଦେଲେ ହେବ ବିଚାର। ଭାଇ ବଳରାମ ସତ୍ୟ କରିଲେ, ଭାରତ ସମରେ ନିଅସ୍ତ୍ର କଲେ। ଭାଇ ବଳରାମ ସତ୍ୟ କରିଲେ, ଭାରତ ସମରେ ନିଅସ୍ତ୍ର କଲେ। ଦ୍ୱନ୍ଦ୍ୱ ସମାଧାନ କରିବା ପାଇଁ କପଟ ଶୟନାର୍ଥେ କରଇ।
ଆରେ ବାহ, ମୋହର ଆସିବା ଜାଣି କପଟିଆ କପଟରେ କରିଛି ଶୟନ। ଏହା କଣ ଏ ବନ୍ଧୁ ପ୍ରତି ହୋଇଲା ଯଥାର୍ଥ? ନା, କରିବି ଅପେକ୍ଷା, ପାଇଲେ ଉତ୍ତର କାଲି ଯିବି ରଣାଙ୍ଗନ ମଧ୍ୟେ।
ଶ୍ରୀକୃଷ୍ଣଙ୍କ କାର୍ଯ୍ୟକୁ ଉଚିତ ଅନୁଚିତ ବିଚାର କରିବା କାହାର ସାଧ୍ୟ ନାହିଁ କୁରୁପତି।
କିଏ ଅର୍ଜୁନ, ତୁ ଏଠାରେ?
କୁରୁପତି, ପ୍ରିୟ ସଖା ମୋର କେଶବ ମୁରାରୀ, ଆଜୀବନ ପାଦେ ବନ୍ଧା ଏ ଜୀବନ ମୋର। କିନ୍ତୁ ତୁମେ ହଠାତ୍ ଅଦିନ ବରଷା ପରି ଏଠାରେ କାହିଁକି କୁରୁପତି?
ପ୍ରିୟ ସଖା ଆମର କେଶବ ମୁରାରୀ।
କୁରୁପତି।
କିନ୍ତୁ ବନ୍ଧୁର ପାଶକୁ ବନ୍ଧୁ ଆସିବାଟା କିଛି ଆଶ୍ଚର୍ଯ୍ୟ ନୁହେଁ ଅର୍ଜୁନ।
କୁରୁପତି।
ତୁ ଆସିଛୁ ପକ୍ଷ ସମର୍ଥନେ।
ଅବଶ୍ୟ, ଅବଶ୍ୟ। ରଜନୀ ପାହିଲେ ହେବ କାଳାନ୍ତକରଣ। ତୁମେ ମଧ୍ୟ ସାହାଯ୍ୟ ଆଶାରେ।
ଅବଶ୍ୟ, ବେନି ଜନେ ଏକା ଦଶା, କିନ୍ତୁ ଆମ୍ଭର ଆସିବାଟା ନିଷ୍ଫଳ ଅର୍ଜୁନ।
କିନ୍ତୁ କାହିଁକି କୁରୁପତି?
ଆମ୍ଭର ଆସିବା ଜାଣି କପଟିଆ କପଟରେ କରିଛି ଶୟନ, ପକ୍ଷର ସଙ୍କଟ ତାକୁ କରିଅଛି ଗ୍ରାସ।
କୁରୁପତି।
କିନ୍ତୁ କରିବି ଅପେକ୍ଷା, ପାଇଲେ ଉତ୍ତର କାଲି ଯିବି ରଣାଙ୍ଗନ ମଧ୍ୟେ।
ମୁହିଁ ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ମୁହିଁ କୁରୁକ୍ଷେତ୍ର ରଣେ।
ଅର୍ଜୁନ, ମୁଁ ଜାଣିନଥିଲି ଅର୍ଜୁନ ତୁ ଏତେ ନୀଚ ବୋଲି।
କିନ୍ତୁ କାହିଁକି ଗୁରୁପତି?
ଛାର ଗଉଡ଼ଟାର ପାଦ ପ୍ରାନ୍ତେ ବସିଛୁ, କରି ପକ୍ଷ ସମର୍ଥନ, ଲଜ୍ଜା ନାହିଁ ମୁଖକୁ ତୋହର।
ତୁମେ ଏଠାକୁ ଆସିବା ପୂର୍ବରୁ କିମ୍ପାଇଁ ଲଜ୍ଜା ନ କଲ କୁରୁପତି?
ଅର୍ଜୁନ!
କୁରୁପତି, ଯାହାର ଦ୍ୱାରସ୍ଥ ଆଜି ସାହାଯ୍ୟ ହସ୍ତରେ, ସେ କିପରି ନୀଚ ହେଲା ଭାବୁଛ ମନରେ? ସତାଧିକାରରେ ତତେ ହୀନ କର୍ମ କଲୁ ଏ ଜଗତେ।
ରାଜା ମୁହିଁ ବିପଦରେ ସାହାଯ୍ୟ ମାଗଇ, ପ୍ରଜାର ଦ୍ୱାରକୁ ଯିବ ସମ୍ମାନ ଏଇ, ତାଙ୍କ ପାଦ ଧରି ବାଟି କୁଳମାନ ସବୁ ଦେଲୁ ବିକିରେ।
କୁରୁପତି, ସେ କେଶବ ପୂଜ୍ୟ ସାରା ବିଶ୍ୱର ଅଟଇ, ନୀଚ ବୋଲି କହୁ ତାକୁ ମୁଖ୍ୟ ଲଜ୍ଜା ନାହିଁ, ତାଙ୍କ ପୁତ୍ର କନ୍ୟା ଦେଲୁ, ବନ୍ଧୁ ବୋଲି ଆସି କହୁଥିଲୁ ରେ।
ଅର୍ଜୁନ!
କୁରୁପତି!
କିନ୍ତୁ ମୁଁ କରିବି ଅପେକ୍ଷା, ପାଇଲେ ଉତ୍ତର କାଲି ଯିବି ରଣାଙ୍ଗନ ମଧ୍ୟ।
ମୁହିଁ ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ମୁହିଁ କୁରୁକ୍ଷେତ୍ର ରଣେ।
ଅର୍ଜୁନ!
ସଖା!
କେତେବେଳୁ ଆସି ମତେ କରିଛ ଅପେକ୍ଷା ଅର୍ଜୁନ?
ସଖା!
ନିଦ୍ରା କିମ୍ପା ମୋର ନ କରିଲ ଭଗ୍ନ?
ମହାନ ପୂଜ୍ୟ ପୂଜା ଗୁରୁଜନ ବ୍ୟକ୍ତିଙ୍କ ନିଦ୍ରା ଭଗ୍ନ କରିବାଟା ମହାଅପରାଧ ପ୍ରଭୁ, ତେଣୁ ପାଦ ମୁହିଁ କରିଛି ଅପେକ୍ଷା।
ଅର୍ଜୁନ!
ସଖା!
କେଶବ, ମୁହିଁ ମଧ୍ୟ କରିଛି ଅପେକ୍ଷା କେଶବ।
କୁରୁପତି!
କେଶବ!
ତୁମେ ମଧ୍ୟ ଆସି କରିଛ ଅପେକ୍ଷା କୁରୁପତି।
କେଶବ!
କିନ୍ତୁ କାହିଁକି?
ସେ କଥାଟା କଣ ଆମକୁ କହିବାକୁ ପଡିବ କେଶବ?
ନ କହିଲେ ମୁଁ ଜାଣିବି କିପରି କୁରୁପତି? ଜାଣିଛି ଅର୍ଜୁନ।
ସଖା!
ନିରୁପାୟ ଆଜି ଯଦୁନନ୍ଦନ, ଜାଣିଛି ଅର୍ଜୁନ।
ସଖା!
କାଲି ଜ୍ୟେଷ୍ଠ ଭ୍ରାତା କରାଇଲେ ସତ୍ୟ, କାଲି ଜ୍ୟେଷ୍ଠ ଭ୍ରାତା କରାଇଲେ ସତ୍ୟ, ନ ଧରିବି ଅସ୍ତ୍ର ଭାରତ ରଣ, ଜାଣିଛି ଅର୍ଜୁନ।
କେଶବ!
ବେନି ପକ୍ଷ ଆତ୍ମୀୟ ମୋର, ନ କରି ଅନ୍ତର ପାତର।
ସଖା!
ବେନି ପକ୍ଷ ଆତ୍ମୀୟ ମୋର, ନ କରି ଅନ୍ତର ପାତର।
ସଖା!
ବୃଥା କିମ୍ପା ମତେ ଆଶା କରି ଆସ, ଫେରିବ ନିଶ୍ଚୟ ବୀର ଫାଲ୍ଗୁନ, ଜାଣିଛି ଅର୍ଜୁନ।
ସଖା!
ସମର। ମନ ଦୁଃଖ ନ କର ବୀର, ଧୈର୍ଯ୍ୟ ଧରି କର ସମର। କର୍ମର ଲିଖନ କେ କରିବ ନା, କର୍ମର ଲିଖନ କେ କରିବ ନା, ଯାହା ଭାଗ୍ୟେ ଥିବ ଆର ତ ତ୍ରାଣ।
ସଖା।
ଅର୍ଜୁନ।
କିନ୍ତୁ ଆସିଥିଲୁ ବହୁ ଆଶା କରି ସଖା, କିନ୍ତୁ ଆସିଥିଲୁ ବହୁ ଆଶା କରି।
ଅବଶ୍ୟ ଦୁହିଁଙ୍କର ଆଶା ବାକ୍ୟ ମତେ କରିବି ପୂରଣ।
ସଖା।
ଏକ ପକ୍ଷେ ମୋର 10 କୋଟି ନାରାୟଣୀ ସେନା।
କେଶବ।
ଆଉ ଏକ ପକ୍ଷେ ମୁହିଁ ନିରସ୍ତ୍ର କେଶବ।
କେଶବ।
ନିରସ୍ତ୍ର କେଶବ କିବା ପ୍ରୟୋଜନ କୁରୁପତି?
କେଶବ, ଯଦି ଦେବ ଦିଅ ହେ କେଶବ, ଯଦି ଦେବ ଦିଅ ହେ କେଶବ, ସେହି 10 କୋଟି ନାରାୟଣୀ ସେନା, ନିରସ୍ତ୍ର କେଶବ ମୋର ନାହିଁ ପ୍ରୟୋଜନ।
ଉତ୍ତମ, ହୃଷ୍ଟ ମନେ ନେଇଯାଅ ମୋର 10 କୋଟି ନାରାୟଣୀ ସେନା।
କେଶବ।
ତଥାପି ମୁଁ କରେ ଅନୁରୋଧ କୁରୁପତି, ମହାଭାରତ ସମରକୁ ନ ବଳାଅ ମନ, ମାତ୍ର 5 ଖଣ୍ଡ ପଡ଼ା ଦିଅ ପ୍ରିୟ ପାଣ୍ଡବଙ୍କୁ।
5 ଖଣ୍ଡ ପଡ଼ା, 5 ଖଣ୍ଡ ପଡ଼ା। ଶୁଣି ରଖ ହେ କେଶବ, ଏ ମହାମାନୀ ମାନ ଗୋବିନ୍ଦର ଦୃଢ଼ୋକ୍ତି। 5 ଖଣ୍ଡ ପଡ଼ା ତ ଦୂରର କଥା, ବିନା ଯୁଦ୍ଧେ ନ ଦେବି ସୂଚଗ୍ରେ ମେଦିନୀ। କାରଣ ମୋ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
କୁରୁପତି, ରେ ରେ ପାପଚାରୀ ମହାମାନୀ ମାନୀ ଦୁର୍ଯ୍ୟୋଧନ, ମୋହର ପ୍ରିୟ ସଖା ପାଣ୍ଡବ ମାନଙ୍କୁ ରକ୍ଷା କରିବା ପାଇଁ ଆଜିଠାରୁ ହେବି ମୁହିଁ ରଥର ସାରଥୀ। ଯେତେ ଦିନ ପର୍ଯ୍ୟନ୍ତ ଧର୍ମରାଜ୍ୟ ଧରାରେ ନହିଛି ପ୍ରତିଷ୍ଠା, ସେତେ ଦିନ ପର୍ଯ୍ୟନ୍ତ ଜଗତ ଦେଖିବ ମତେ ପାର୍ଥର ସାରଥୀ ରୂପେ ନନ୍ଦିଘୋଷ ରଥେ।
ଚଳ ଚଳ ରଥ ହେ ପାର୍ଥ ସାରଥୀ, ଚଳ ଚଳ ରଥ ହେ ପାର୍ଥ ସାରଥୀ।
ଆସ ଅର୍ଜୁନ।
ଚାଲନ୍ତୁ ସଖା।